ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମରେ ରାଜ୍ୟପାଳ ଓ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜକିଶୋର ମିଶ୍ରଙ୍କ 31ତମ ଶ୍ରାଦ୍ଧ ବାର୍ଷିକ ପାଳିତ। ହଁ ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ଅନେକ ପ୍ରତିଷ୍ଠିତ ମଣିଷ ଅଛନ୍ତି, ଯେଉଁମାନେ ନିଜ ସରଳପଣିଆ ଓ କାର୍ଯ୍ୟଦକ୍ଷତା ପାଇଁ ଅନ୍ୟ ସାମ୍ନାରେ ବିରଳ ଭାବରେ ଉଭା ହୋଇଥାନ୍ତି। ଅନେକ ସମୟରେ ନିଜ ବାପା ମାଙ୍କ ଶ୍ରାଦ୍ଧ ବାର୍ଷିକ ହେଉ କି ପିଲାଙ୍କ ଜନ୍ମଦିନ ବା ପରିବାରରେ କୌଣସି ସାମାଜିକ କାର୍ଯ୍ୟକ୍ରମ, ଆଜିର ଦୁନିଆ ଏହାକୁ ଦେଖି ଖୁସି ହୁଏ ହୋଟେଲ, ରେଷ୍ଟୁରାଣ୍ଟ ଅବା ବିଳାସପୂର୍ଣ୍ଣ ମଣ୍ଡପରେ। ହଁ ଆଜ୍ଞା, ଏଥିରୁ ବାଦ୍ ପଡ଼ିଛନ୍ତି ଦିବଙ୍ଗତ ଶିକ୍ଷକ ରାଜକିଶୋର ମିଶ୍ରଙ୍କ ପିଲା ଓ ପରିବାର। ଲଗାତାର 2 ବର୍ଷ ହେଲା ସାଲେପୁର ଏଲାମାପୁରରେ ଦୁଃଖୀ ଶ୍ୟାମା ବୃଦ୍ଧାଶ୍ରମରେ ପାଳିତ ହେଉଛି ଶ୍ରାଦ୍ଧ ବାର୍ଷିକ। ଦିବଙ୍ଗତ ଶିକ୍ଷକ ରାଜକିଶୋର ମିଶ୍ରଙ୍କ ସୁପୁତ୍ର ତଥା ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟାପକ ମନୋଜ ମିଶ୍ର ଓ ସେମାନଙ୍କ ଭାଇମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ସମ୍ଭବ ହୋଇପାରିଛି। ଦୁଃଖୀ ଦରିଦ୍ର ମଣିଷଙ୍କ ମାନସିକତାକୁ ବଢ଼ିବା ସହ ସମାଜରେ ବି ଅଧିକାର ସହିତ ବଞ୍ଚିବା ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମରେ ଏକ ସତେଜ ସୁନ୍ଦର ପରିବେଶ ଭିତରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅନେକ ଅତିଥି ସେମାନଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କରିଥିଲେ ଓ ପରିବାର ସହ ଛାତ୍ରଛାତ୍ରୀଙ୍କ ପାଇଁ ଥିବା ତାଙ୍କ ଅବଦାନ ବିଷୟରେ ଆଲୋଚନା କରିଥିଲେ। ଯୁବନେତା ବିରଞ୍ଚି ନାରାୟଣ କର କହିଥିଲେ, ଶ୍ରୀଯୁକ୍ତ ମନୋଜ ମିଶ୍ର ମୋ ଗୁରୁ ଅଟନ୍ତି। ମୋ ଗୁରୁଙ୍କ କାର୍ଯ୍ୟକଳାପରୁ ମୁଁ ତାଙ୍କ ପିତା ରାଜକିଶୋର ମିଶ୍ରଙ୍କ ଦରଦୀ ହୃଦୟ, ଅମାୟିକ ଭାଷାକୁ ପଢ଼ିଛି। କେବଳ ଏତିକି କହିବି, ଜଣେ ବାପା ପୁଅ ଜନ୍ମ କରେ, ହେଲେ ଜଣେ ଯୋଗ୍ୟ ବାପା ଏ ସମାଜ ପାଇଁ ଜଣେ ସୁଯୋଗ୍ୟ ପୁଅକୁ ଗଢ଼ିପାରେ। ରାଜକିଶୋର ମିଶ୍ର ଆଜି ଆମ ସହ ନାହାନ୍ତି ସତ, ହେଲେ ତାଙ୍କ ପିଲାମାନଙ୍କ ସହିତ ମହତ୍ ଚିନ୍ତାଧାରା ତାଙ୍କୁ ଆମ ସ୍ମୃତିପଟରେ ବଞ୍ଚାଇ ରଖିଛନ୍ତି। ମହାଣ ପଞ୍ଚାୟତ ସରପଞ୍ଚ ପ୍ରଭାତ ପାତ୍ର କହିଥିଲେ, ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମରେ ଦିବଙ୍ଗତ ଶିକ୍ଷକ ରାଜକିଶୋର ମିଶ୍ରଙ୍କ ଶ୍ରାଦ୍ଧ ବାର୍ଷିକ ଯୋଗଦେଇ ନିଜକୁ ଭାଗ୍ୟବାନ ଭାବୁଛି। ଏତିକି କହିବି, ଅସହାୟ ମଣିଷକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସେବା ଯୋଗାଇ ଦେବା ଆମ କର୍ତ୍ତବ୍ୟ ଅଟେ। ଏହି କାର୍ଯ୍ୟକ୍ରମରେ ଆଶ୍ରମର ଅନ୍ତେବାସୀଙ୍କୁ ଖାଦ୍ୟ ବିତରଣ ହୋଇଥିବା ବେଳେ କିମ୍ସ ମେଡିକାଲ କଲେଜର ସ୍ନାୟୁ ବିଭାଗ ଡାକ୍ତର ପ୍ରତାପ ଜେନା ଯୋଗ ଦେଇଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଅଜୟ ଜେନା, ରାଜେଶ କାଡିଂ, ପ୍ରଶାନ୍ତ ସେଠୀ, ଖଗେଶ୍ୱର ବାବୁ ପ୍ରମୁଖ କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ। କଟକର ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
ସାର୍, କ'ଣ କହିବେ ଆଜି ଯେ ମନୋଜ ମିଶ୍ର ଯେ ଅଧ୍ୟାପକ, ତାଙ୍କ ବାପାଙ୍କର ସେ ପ୍ରତିବର୍ଷ ଭଳି ଏଠି ଆଶ୍ରମରେ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛନ୍ତି, ଆଉ ଏତେ ବଡ଼ ପରିବାରର ମଣିଷ ହେଇକି ଯେଉଁ ଆଶ୍ରମରେ ପାଳନ କରିବା ଆଉ ହୋଟେଲ ରିସୋର୍ଟକୁ ଛାଡ଼ିକିରି, ଏଇଟା କେଉଁ ବାର୍ତ୍ତା ଦେଉଛି ଅନ୍ୟମାନଙ୍କ ପାଇଁ, କ'ଣ କହିବେ ଆପଣ?
ଦେଖନ୍ତୁ, ବାର୍ତ୍ତା ଏଇଆ ଦେଉଛି ଯେ କି ମନୋଜ ମିଶ୍ର ତାଙ୍କ ବାପାଙ୍କର 31ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଏଠି ପାଳନ କରୁଛନ୍ତି ଏବଂ ତାଙ୍କର ସବୁବେଳେ ଇଚ୍ଛା, ସେମାନେ ଗୋଟେ ସମାଜକୁ ଦିଗ୍ଦର୍ଶନ ସବୁବେଳେ ଦିଅନ୍ତି ତାଙ୍କ ପରିବାର, ଯେ ସବୁବେଳେ ଅସହାୟ ଯେଉଁମାନେ ତଳସ୍ତର ଲୋକ ଅଛନ୍ତି ସେମାନଙ୍କୁ ସବୁବେଳେ ମାନେ ସାହାଯ୍ୟ କରିବା ତାଙ୍କର ହେଉଛି ପ୍ରକୃତି ଏବଂ ତାଙ୍କର ସବୁକିଛି ତାଙ୍କର ପରିବାର ଶିକ୍ଷା ଆସିଥାଏ।
ଆଜି କିଏ ଆସିଥିଲେ? ମନୋଜ ମିଶ୍ରଙ୍କ ପାଖରୁ କିଏ ଆସିଥିଲେ ଆଉ କ'ଣ ଆପଣଙ୍କ ପ୍ରତି ଆଜି କ'ଣ ସେ ବ୍ୟବସ୍ଥା କରିଛନ୍ତି ଆଜି?
ମନୋଜ ମିଶ୍ରଙ୍କ ଛାତ୍ର ଜଣେ ଆସିଥିଲେ, ଆମର ତାପୁନି ସାର୍ ଆସିଥିଲେ, ସେ ସବୁ ବ୍ୟବସ୍ଥା କରିକି ଯାଇଛନ୍ତି।
ବିରଞ୍ଚି ନାରାୟଣ କର, ସାଲେପୁର।
ସାର୍, କ'ଣ କହିବେ ଯେ ଅନେକ ସମୟରେ ଆପଣ ସହଯୋଗର ହାତ ବଢ଼ାଇଛନ୍ତି, ଆଜି ଆପଣଙ୍କ ଶିକ୍ଷକଙ୍କର ପିତାଜୀ ରାଜକିଶୋର ମିଶ୍ର ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀରେ ଆଜି ପୁଣି ଆପଣ ଆସିଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି, ଆଉ ଏହାକୁ ନେଇକି କ'ଣ ରହିବ ସାର୍ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଆଜି ଗୋଟେ ବଡ଼ ପବିତ୍ର ଦିନ। ଜଣେ ରାଷ୍ଟ୍ରପତି, ରାଜ୍ୟପାଳ ପୁରସ୍କୃତ ଶିକ୍ଷକ ସ୍ୱର୍ଗତ ରାଜକିଶୋର ମିଶ୍ରଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। ତାଙ୍କର ଯିଏ ସୁପୁତ୍ର, ସାଲେପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଥିଲେ ମନୋଜ ମିଶ୍ର, ମୋର ପ୍ରିୟ ଗୁରୁ। ତାଙ୍କର ନୀତି ଆଦର୍ଶରେ ମୁଁ ସବୁବେଳେ ଅନୁପ୍ରାଣିତ। ସବୁ ସମୟରେ ସିଏ ଏଇ ଯେଉଁ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ତାଙ୍କର ବହୁତ ସହଯୋଗ ରହିଛି। ତାଙ୍କ ପିତା ସ୍ୱର୍ଗତ ରାଜକିଶୋର ମିଶ୍ରଙ୍କର ଜନ୍ମଦିନ ହେଉ, ତାଙ୍କ ନାତି, ତାଙ୍କ ପିଲାମାନଙ୍କର, ତାଙ୍କ ପାରିବାରିକ ବିଭିନ୍ନ କ୍ଷେତ୍ରରେ ସେ ତାଙ୍କର ଏଇଠି ଆସିକି ସହଯୋଗର ହାତ ବଢ଼ାନ୍ତି। ଏଠି ଯେଉଁ ଅସହାୟ ବୃଦ୍ଧା ବୃଦ୍ଧିମାନେ ଅଛନ୍ତି, ସେମାନଙ୍କୁ ସବୁବେଳେ ସହଯୋଗର ହାତ ବଢ଼ାନ୍ତି। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଏଇଠାରେ ଅନୁଷ୍ଠିତ କରନ୍ତି। ତେଣୁ ମୁଁ ସବୁବେଳେ ଆସେ ସାର୍ଙ୍କ ସହିତ।
ସବୁଠୁ ବଡ଼ କଥା ଉଠୁଛି ଯେ ଆପଣଙ୍କର ଯେ ଶିକ୍ଷକ ଅଛନ୍ତି ମନୋଜ ମିଶ୍ର, ତାଙ୍କ ପରିବାର ଗୋଟେ ପ୍ରଭାବଶାଳୀ ପରିବାର, କିନ୍ତୁ ଆପଣ ଦେଖନ୍ତୁ ସେ ଆଜି ହୋଟେଲ ରିସୋର୍ଟରେ କି ଅଲଗା ଜାଗାରେ ଏଇ ଯେଉଁ ଜନ୍ମଦିନକୁ ପାଳନ କରିଛି, ଏଇ ଜାଗାକୁ ଏଇ ଅନାଥ ଅସହାୟଙ୍କୁ ଟାର୍ଗେଟ୍ କରିବାର କାରଣଟା କ'ଣ ବାର୍ତ୍ତା ଦେଉଛି ସାର୍?
ସେ ପରିବାରଟି ହେଉଛି ଗୋଟେ ମଣିଷ ତିଆରି କାରଖାନା। ସେ ପରିବାର ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। ସେଥିପାଇଁ ତ ସେ ପରିବାରକୁ ମୁଁ ସବୁବେଳେ ଦେଖେ, ସେ ସ୍ୱର୍ଗତ ରାଜକିଶୋର ମିଶ୍ରଙ୍କର ଯେଉଁ 5 ପୁଅ ସମସ୍ତେ ବିଭିନ୍ନ କ୍ଷେତ୍ରରେ ଆଜି ତାଙ୍କର ସୁନାମ ରହିଛି। ତାଙ୍କର ନାତି ମୋର ଯିଏ ଗୁରୁ କହୁଛନ୍ତି ମନୋଜ ମିଶ୍ର, ତାଙ୍କର ଯିଏ ବଡ଼ ପୁଅ ମନୀଷ ମିଶ୍ର ଆଜି ଭାରତ ସରକାରଙ୍କର ଉଚ୍ଚପଦସ୍ଥ ଅଫିସର ଅଛନ୍ତି, IAS ଲେବୁଲରେ ଅଛନ୍ତି ଏବେ। ତେଣୁ ସବୁବେଳେ ସିଏ ଗୋଟେ ବାର୍ତ୍ତା ଦିଅନ୍ତି ଯେ ସବୁବେଳେ ଆମର ଯେଉଁ କାର୍ଯ୍ୟକ୍ରମ କରିବା, ଆମେ ଏଇ ଅସହାୟ ସ୍ଥାନରେ ଯେଉଁମାନେ ଆଜି ସମାଜର ତଳ ସ୍ତରରେ ଅଛନ୍ତି ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ସେଇମାନଙ୍କୁ ଆମେ ସହଯୋଗର ହାତ ବଢ଼ାଇବା। ଏ ବାର୍ତ୍ତା ସବୁବେଳେ ମୋ ସାର୍ଙ୍କର, ମନୋଜ ସାର୍ଙ୍କର ରହିଛି।
ଶେଷ ପ୍ରଶ୍ନ ରହିବ ଯେ ଅନେକ ସମୟରେ ଆପଣ ସହଯୋଗର ହାତ ବଢ଼େଇଛନ୍ତି, ଅନେକ ଅସମୟରେ ଆଶ୍ରମର ଦରଦୀ ବନ୍ଧୁ ଭଳି ଛିଡ଼ା ହେଇଛନ୍ତି, ଏ ସହଯୋଗ କାହାର ପାଖରୁ ମିଳୁଛି ଆଉ କ'ଣ ରହିଛି ଆଶ୍ରମକୁ ନେଇକି ଆପଣଙ୍କର ପରବର୍ତ୍ତୀ ଆଭିମୁଖ୍ୟ?
ନା, ମୁଁ କେବଳ ସହଯୋଗର ହାତ ବଢ଼େଇଛି ଏକଥା ମୁଁ କହିପାରିବିନି। ଏଇ ଯେଉଁ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଯିଏ ପ୍ରତିଷ୍ଠାତା ଅଛନ୍ତି ମୋର ସାନ ଭାଇ, ଅତି ଦରଦୀ ମଣିଷ, ଗୋଟେ ଯୁବକ, ସେ ହେଉଛନ୍ତି ଅଜୟ ଜେନା। ତାଙ୍କର ନୀତି ଆଦର୍ଶ ମୁଁ ମୋ ଜୀବନରେ ସବୁବେଳେ ଶିକ୍ଷା କରିବାକୁ ଚାହେଁ ଆଉ ତାଙ୍କଠୁ ବି ମୁଁ ବହୁତ ଶିକ୍ଷା ଲାଭ କଲି। ତାଙ୍କ ଭଳି ଜଣେ ଯୁବକ, ଯେଉଁ ଟାଇମ୍ରେ ଜଣେ ମଣିଷ ନିଜ ଚିନ୍ତା କରିବାର କଥା, ସେ ଟାଇମ୍ରେ ସେ ଅଜୁ ସବୁବେଳେ ଏଇ ଅସହାୟ ବୃଦ୍ଧାବୃଦ୍ଧିଙ୍କ କଥା ଚିନ୍ତା କରୁଛି। ତାଙ୍କ ସହିତ ଏଇ ଯେଉଁ ଅତି ଗାଁ ଭିତରେ ଏଇ ଯେଉଁ ରାମକୃଷ୍ଣପୁର ପଞ୍ଚାୟତର ଏଲମାପୁରରେ ଏଇ ଯେଉଁ ବୃଦ୍ଧାଶ୍ରମ ଗଢ଼ି ଉଠିଛି, ସେଥିପାଇଁ ଏ ଅଞ୍ଚଳ ଯିଏ ସରପଞ୍ଚ ଅଛନ୍ତି ବବିତା ଦାସ କୁହନ୍ତୁ, ଆମର ସମିତି ସଭ୍ୟ ଯିଏ ଅଛନ୍ତି ସୁଧୀର ସାର୍ ସିଏ କୁହନ୍ତୁ, ଆମ ସାଲେପୁରର ଯିଏ ଅଛନ୍ତି ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ ମହୋଦୟ କୁହନ୍ତୁ, ସର୍ବଶେଷରେ ଆମର ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ ସିଏ ବି କୁହନ୍ତୁ, ସେମାନଙ୍କର ବି ସହଯୋଗର ହାତ ଏଠି ସବୁବେଳେ ରହିଛି। ସେଇମାନଙ୍କର ସହଯୋଗ, ଏ ଅଞ୍ଚଳର ଅତି ଜଣାଶୁଣା ସମାଜସେବୀ ନାରାୟଣ ପତିଙ୍କର ଯେଉଁ ସହଯୋଗ, ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ ଆଗକୁ ଆଗକୁ ଯାଉଛି। ଆଗାମୀ ଦିନରେ ଅନୁଷ୍ଠାନ ବହୁତ ଆଗକୁ ଯିବ। ଆଉ ମୁଁ ଆଜି ଯେଉଁ କଥା କହିଲେ, ମୁଁ ଏଇ ବାର୍ତ୍ତା ଦେବାକୁ ଚାହେଁ, ଯେମିତି ମୋ ସାର୍ ମନୋଜ ସାର୍ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଏଠାରେ କରୁଛନ୍ତି, ଆପଣମାନେ ଯେଉଁମାନେ ଏଇ ମାଧ୍ୟମରେ ଦେଖିବେ କି ଜାଣିବେ, ନିଶ୍ଚିତ ଭାବରେ ଆସନ୍ତୁ। ଯେଉଁଠି ଆମେ ଆମର ଯେଉଁ ପୁଅର ଜନ୍ମଦିନ ହେଉ କି ବାପାଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ଆମ ଘରର ଯେଉଁ ସାମାଜିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ବାହାରେ ହୋଟେଲରେ କରୁଛେ କି ବିଭିନ୍ନ ପର୍ବପର୍ବାଣୀରେ ବହୁତ ହସ ଖୁସିରେ ଆମେ ସମୟ କାଟୁଛେ, ସେ ସମୟରେ ଆପଣ ଦେଖିବେ ଏଠି ଯେଉଁ ଅସହାୟ ବୁଢ଼ା ବୁଢ଼ୀମାନେ ଅଛନ୍ତି, ଖାଇବା ପାଇଁ ଠିକ୍ ଭାବରେ ତାଙ୍କୁ ଆରେଞ୍ଜମେଣ୍ଟ କରାହେଉଛି, କେମିତି ଭଲ ଭାବରେ ତାଙ୍କର ଜୀବନ କଟିବ, ସେଇ ଜାଗାକୁ ଆସନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ନିଶ୍ଚିତ ଭାବରେ ଭଗବାନ ଆପଣମାନଙ୍କର ବି ମଙ୍ଗଳ କରିବେ।
ପରିଚୟଟା?
ମୋ ନାଁ ପ୍ରଭାତ କୁମାର ପାତ୍ର, ସରପଞ୍ଚ, ମଣ ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ, ଆଜି ଆପଣ ଏଇ ଅସହାୟଙ୍କ ଆଶ୍ରମ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଏଲମାପୁରରେ ପହଞ୍ଚିଛନ୍ତି ଆଉ ଆଜି ଏଠି ଅବସରପ୍ରାପ୍ତ ଶିକ୍ଷକଙ୍କୁ ଶ୍ରଦ୍ଧାଞ୍ଜଳି ସୁମନ ଅର୍ପଣ କରିଛନ୍ତି, ଏ କ'ଣ ବାର୍ତ୍ତା ଦେଉଛି? ଆପଣ ବି ଜଣେ ଯୁବ ସରପଞ୍ଚ, ଏଠି ଆପଣ ଏ ଜାଗାରେ ପହଞ୍ଚିବା ବାର୍ତ୍ତାଟା କ'ଣ ଅନ୍ୟମାନଙ୍କ ପାଖକୁ ଯାଉଛି ସାର୍?
ଆକ୍ଚୁଆଲି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ଆଜି ମୁଁ ଏ ଜାଗାରେ ଆସି ପହଞ୍ଚି ପାରିଛି। ମୋ ଘର ପାଖରେ ହେଇକି ବି ମୁଁ କେବେ ଜାଣିନଥିଲି, ଆଜି ପ୍ରଥମ ଥର ଜାଣି ଏଠି ଆସି ପହଞ୍ଚି ମୋତେ ବହୁତ ଖୁସି ଲାଗୁଛି ଏବଂ ବହୁତ ଦୁଃଖ ବି ଲାଗୁଛି, ଯେଉଁମାନେ ନିଜ ମା' ବାପାଙ୍କୁ ହତାଦର କରୁଛନ୍ତି, ସେମାନେ ସେଇଠି ରହୁଛନ୍ତି। ଏତିକି ମୁଁ କହିବି, କେହି କାହାରି ବାପା ମାଆକୁ ଏତେ ମାନେ ଶେଷ ସମୟରେ ଛାଡ଼ନ୍ତୁ ନାହିଁ। ଏବଂ ଯାହା ହେଉ, ଏ ଅନୁଷ୍ଠାନରେ ଯେଉଁମାନେ କରିଛନ୍ତି ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏ ସମୟରେ, ଯେଉଁ ସମୟରେ ଆମର ମାନେ ମଉଜ ମଜଲିସ କରିବା ସମୟରେ ସେମାନେ ଆସି ଏଠି ବୃଦ୍ଧା ବୁଢ଼ୀମାନଙ୍କୁ ମାନେ ତାଙ୍କ ସେବା କରୁଛନ୍ତି, ଧନ୍ୟବାଦ ସେମାନଙ୍କୁ ବହୁତ।
ପରିଚୟଟା?
ନା, ପ୍ରଶାନ୍ତ କୁମାର ସେଠୀ, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଜଣେ ସଦସ୍ୟ। ଆଜିର ଗୋଟେ ଖୁସିର ମୁହୂର୍ତ୍ତ ଯେ ରାଜକିଶୋର ସାର୍ଙ୍କର ଆଜି 31ତମ ଶ୍ରାଦ୍ଧ ଦିବସ, ଯିଏକି ତାଙ୍କ ପରିବାରଙ୍କୁ, ତାଙ୍କ ପୁଅମାନଙ୍କୁ ଧନ୍ୟବାଦ ଦେବି ଏଥିପାଇଁ ଯେ ଶ୍ରାଦ୍ଧଟା ଯେ ବୃଦ୍ଧାଶ୍ରମ ସିଏ ଆଜି ଅନୁଷ୍ଠାନ କରୁଛନ୍ତି, ଯେଉଁଥିପାଇଁ କି କିଛି ଅସହାୟ ଲୋକଙ୍କ ମୁହଁରେ ଦାନା ପଡ଼ିବ। ଲୋକ ଚାହିଁଥିଲେ ବି ତାଙ୍କ ଶ୍ରାଦ୍ଧ ଯେକୌଣସି ଫଙ୍କସନ୍ଟାକୁ ଯେକୌଣସି ଜାଗାରେ ବି ସିଏ ଚଳାଇ ପାରିଥାନ୍ତେ, କିନ୍ତୁ ସେ ବୃଦ୍ଧାଶ୍ରମ କରି ଏଇଟା ନିଆରା ବାର୍ତ୍ତା ସମାଜକୁ ଦେଉଛନ୍ତି, ଯାହାକି ଅନ୍ୟମାନେ ଚାହିଁଲେ ବି ସେ ଫଲୋ କରିପାରିବେ ତାଙ୍କ କାର୍ଯ୍ୟକଳାପକୁ। ବୃଦ୍ଧାଶ୍ରମରେ ଶ୍ରାଦ୍ଧ ଦେଇଛନ୍ତି, ଖୁସି ଲାଗୁଛି। ଆଉ ସେ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ, ପ୍ରଧାନ ଶିକ୍ଷକ, ରାଷ୍ଟ୍ରପତି ଓ ଜିଲ୍ଲାପାଳଙ୍କଠୁ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ। ସେ ଖୁସି ଲାଗୁଛି ତାଙ୍କର ଏ ପ୍ରୋଗ୍ରାମରେ ମୁଁ ଯୋଗ ଦେଇଛି, ନିଜକୁ ଧନ୍ୟ ମନେ କରୁଛି।